ଅଧା ଗଢ଼ା ଦାରୁ ବ୍ରହ୍ମ ଜାଣେ ସାରା ଦୁନିଆ। ମୋ ଦୁଃଖ କହି ଲାଭ ନାହିଁ, କିଛି ଦିନର ମୁଁ କୁଣିଆ।
ପୁଣି ଥରେ ନିଜର ଉଦାରପଣରେ ସମସ୍ତଙ୍କ ହୃଦୟ ଜିତିଛନ୍ତି ବାରବାଟୀ ବିଧାୟିକା ସୁନା ଝିଅ ସୋଫିଆ। ସୋଫିଆ ଫିରଦୋସ ଜଣେ ମୁସଲମାନ ଝିଅ। 2024 ନିର୍ବାଚନରେ ପ୍ରଥମ କରି ସେ ବିଧାୟିକା ଭାବେ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଭାଇଚାରା ସହରରେ ବଡ଼ ହୋଇଛନ୍ତି ସୋଫିଆ, ଯେଉଁଠି ବିଭିନ୍ନ ଧର୍ମର ବ୍ୟକ୍ତି ଭାଇ ଭାଇ ଭଳି ଚଳନ୍ତି ଆଉ ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ମୁସଲମାନ ଦୁର୍ଗାପୂଜାରେ ଆଉ ହିନ୍ଦୁ ଇଦ୍ରେ ସାମିଲ ହୋଇଥାନ୍ତି। ଆଉ ସେଥିରୁ ବା କେମିତି ବାଦ ପଡ଼ିବେ ସୋଫିଆ? ରଥଯାତ୍ରାରେ ଯାଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ସୋଫିଆ ଫିରଦୋସ। କଟକର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରାରେ ରଥାରୂଢ଼ ତିନି ଠାକୁରଙ୍କର ଦର୍ଶନ କରିଛନ୍ତି। ଦର୍ଶନ କରୁଥିବା ସମୟରେ ପ୍ରଭୁଙ୍କ ସେବାୟତମାନେ ମଧ୍ୟ ଆନନ୍ଦର ସହ ସୋଫିଆଙ୍କ ବେକରେ ନାଲି କପଡ଼ା ପକାଇ ଦେଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ମୁସଲିମ ଝିଅଟି ଚକା ଆଖି ପାଖରେ ହାତ ଯୋଡ଼ିବାକୁ ଟିକେ ବି ଦ୍ୱିଧା ରଖୁନଥାନ୍ତି ମନରେ। ଆଉ ସ୍ଥାନୀୟ ହିନ୍ଦୁମାନେ ବେଶ ଉତ୍ସାହର ସହ ତାଙ୍କୁ ସ୍ୱାଗତ କରୁଥାନ୍ତି। ସୋଫିଆଙ୍କର ଏଭଳି ଭାଇଚାରା ମନୋବୃତ୍ତି ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି ସେ। ଧର୍ମାନ୍ତର ମନୋଭାବର ଉର୍ଦ୍ଧ୍ୱରେ ରହି ସେ ଜଣେ ପ୍ରକୃତ ଜନପ୍ରତିନିଧିର ପରିଚୟ ଦେଇଛନ୍ତି। ପୂର୍ବରୁ ଜଣେ ପ୍ରକୃତ ବିଧାୟିକାର ପରିଚୟ ଅନେକ ଥର ଦେଇସାରିଛନ୍ତି ବାରବାଟୀ ବିଧାୟିକା। ମହିଳା ସୁରକ୍ଷାକୁ ନେଇ ବିଧାନସଭାରେ ସ୍ୱର ଉତ୍ତୋଳନ କରିବା ହେଉ କି କଟକବାସୀଙ୍କ ମୌଳିକ ସୁବିଧା ସମାଧାନ କରିବାକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାନ୍ତି। ସେହିପରି କଟକର ଡ୍ରେନେଜ ସମସ୍ୟାକୁ ସମାଧାନ କରିବା ପାଇଁ ଅଫିସରମାନଙ୍କୁ ସେ ଯେଉଁଭଳି ଗାଳି କରୁଥିଲେ, ତାହା ତାଙ୍କର ନିର୍ଭୀକତାର ପରିଚୟ ଦେଇଥିଲା। ତେବେ ସୋଫିଆ ଖୁବ୍ କମ୍ ଦିନରେ ତାଙ୍କ ରାଜନୈତିକ କ୍ୟାରିୟରରେ ଅନେକ ସଫଳତା ସାଉଁଟିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଖରେ ଏକ ସୁନ୍ଦର ସ୍ଥାନ ଗ୍ରହଣ କରିସାରିଛନ୍ତି। ତେବେ ରାଜନୀତିରେ ଯୋଗଦାନ କରିବା ପୂର୍ବରୁ ସେ ରିଏଲ୍ ଇଷ୍ଟେଟ୍ରେ ବ୍ୟବସାୟ କରୁଥିଲେ। ଏହି ଦୁନିଆରେ ମଧ୍ୟ ସେ ବେଶ୍ ସଫଳତା ଏବଂ ନାଁ କମାଇଛନ୍ତି। ସେ ଶେଖ ମୁରାଜାଲ ହକଙ୍କୁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।